ତେବେ ସାଙ୍ଗମାନେ, ସବୁ ଦେଖନ୍ତି ମାୟା ମମତାଜ ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା ଆସି କୁହନ୍ତି, ପଲ୍ଲବୀ କୁଆଡ଼େ ଗଲେ? ତାକୁ ଏଠିକି ଡାକ। ମମତା କୁହନ୍ତି, ତାହାରି ପାଇଁ ତ ବ୍ୟସ୍ତ ହୋଇ ଏଠି ଠିଆ ହେଉଛୁ ଦିଦି। ମୁନମୁନ କୁହନ୍ତି, ପଲ୍ଲବୀ ସକାଳେ କୁଆଡ଼େ ଯାଇଛି, କାହାକୁ କିଛି ନ ଜଣେଇ କହିକି ଯାଇନି। ମମତା ଆଣ୍ଟି ଏବେ ତାକୁ ଫୋନ୍ କରିବାକୁ ଯାଉଥିଲେ ଆଉ ଆପଣ ଆସି ପହଞ୍ଚିଗଲେ। ମୋତେ ଲାଗୁଛି ମନ୍ଦିର ଯାଇଥିବ। ରୂପସା ଆସି କୁହନ୍ତି, ସେ ଆଉ କେବେ ବି ଆସିବନି, ସେ ଫେରାର ହୋଇଗଲାଣି। ମାମା, ଆପଣ ମୋ ପାଇଁ କେତେ କ'ଣ କରିଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କୁ ଧୋକାରୁ ବଞ୍ଚାଇବା କର୍ତ୍ତବ୍ୟ ନୁହେଁ କ'ଣ ମୋର? ପଲ୍ଲବୀ ଆପଣଙ୍କୁ ଧୋକା ଦେଇଛି ମାମା। ଆଦର୍ଶକୁ କୁହନ୍ତି, ପଲ୍ଲବୀ ତୁମର ସନ୍ତାନର ମା ହେବାକୁ ଯାଉଛନ୍ତି, ଠିକ୍ କହିଲି ନା ତ ଆଦର୍ଶ? ତମ ଭଳି ମୋତେ ବି ମହାପାତ୍ର ଖାନଦାନର ଇଜ୍ଜତ ବଜାରରେ ବିକିବାର କୌଣସି ସଉକ ନାହିଁ ମୋର। ଲୋକେ ନ ଜାଣନ୍ତୁ ତମେ ତମ ୱାଇଫ୍କୁ ଛାଡ଼ି ତୁମ ଏକ୍ସ ୱାଇଫ୍ ପାଖ ସାଙ୍ଗରେ ନେବାକୁ ଏଠିକି ଆସିଛ, ସେଥିପାଇଁ ବାଧ୍ୟ ହୋଇ ମୁଁ ଏଠିକି ଆସିଲି। ମମତା କୁହନ୍ତି, କୁହ ଦିଦି ତାକୁ ଏଠୁ ସେ ଚୁପଚାପ ଚାଲିଯାଉ। ରୂପସା କୁହନ୍ତି, ପଲ୍ଲବୀ ଦୁନିଆରେ ଏକମାତ୍ର ନାରୀ ସେ ଭଲ ପାଆନ୍ତି, ସେ ଦେଖେଇ ହେବାର ଗୋଟେ ସୁଯୋଗ ବି ହାତଛଡ଼ା କରନ୍ତିନି, କିନ୍ତୁ ଏ ଦୁନିଆ ସାମ୍ନାରେ ଦେଖେଇ ହେବାକୁ ଚାହାନ୍ତି ଆଦର୍ଶ ତାଙ୍କ ଗୋଡ଼ ତଳକୁ ଆସନ୍ତୁ, ଇଏ ତାଙ୍କ ଗୋଡ଼ ତଳକୁ ଯିବାକୁ ଚାହୁଁନାହାନ୍ତି। ତେବେ ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର।